ଇଟିଲି ତ ବହୁତ ଖାଇଥିବେ। ଆଜି ଆମେ ସୁଜି ସିମେଇକୁ ମିଶାଇକି ଇଟିଲି ପ୍ରସ୍ତୁତ କରିବା। ଏଇ ଇଟିଲି ବହୁତ ହି ସଫ୍ଟ ସ୍ପଞ୍ଜି ବନିବ, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ବନିବ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ସୁଜି ସିମେଇ ଇଟିଲିର ରେସିପି। ସୁଜି ସିମେଇ ଇଟିଲି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସାଇ ନେଇଛି। କଢ଼େଇଟି ଗରମ ହେଲା ପରେ ଗୋଟେ ଚାମଚ ତେଲ ଦେଇ ଗୋଟେ କପ୍ ସିମେଇକୁ ଦେଇଦେଲି। ସିମେଇକୁ ବର୍ତ୍ତମାନ ଟିକେ ହାଲକା କରିକି ଭାଜି ନେବା। ବେଶୀ କଲର୍ ଚେଞ୍ଜ କରିବା ଆବଶ୍ୟକତା ନାହିଁ, ବାସ୍ ଟିକେ ହାଲକା ଟିକେ ଭାଜି ନେବା, ଯେମିତି ଏଥିରେ ଟିକେ ଟିକେ ବ୍ରାଉନ୍ ହେଇଯିବ। ଆପଣ ଏଠି ଦେଖିପାରୁଛନ୍ତି ସିମେଇ ଆମର ହାଲକା ଭାଜି ହେଇଗଲାଣି। ବର୍ତ୍ତମାନ ଏଇ ସିମେଇକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ସେମ୍ କଢ଼େଇରେ ମୁଁ ନେଇ ନେଇଛି ଗୋଟେ କପ୍ ସୁଜି। ସୁଜିକୁ ମଧ୍ୟ 2ରୁ 3 ମିନିଟ୍ ହାଲକା ଆଞ୍ଚରେ ଟିକେ ଭାଜି ନେବା। ସୁଜିର ବେଶୀ କଲର୍ ଚେଞ୍ଜ କରିବା ଆବଶ୍ୟକତା ନାହିଁ, ବା ସୁଜିକୁ ଟିକେ ହାଲକା ଭାଜି ନେବା, ଯେମିତି ସୁଜିର କଞ୍ଚାପଣଟା ପଳାଇବ। ଏଇଠି ସୁଜି ମଧ୍ୟ ଭାଜି ହେଇସାରିଲାଣି। ବର୍ତ୍ତମାନ ଏଇ ସୁଜିକୁ ସେଇ ସିମେଇ ରଖିଥିବା ବାଉଲରେ ପକାଇଦେବା ଏବଂ ଏଥିରେ ଆମେ ଦେବା ଗୋଟେ ଛୁଙ୍କ। ଛୁଙ୍କ ଦେବା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ବସାଇ ନେଇଛି। ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ତେଲ ଦେଲା ପରେ ଗୋଟେ ଚାମଚ ଦେଇଦେବା ସୋରିଷ। ସୋରିଷ ଟିକେ ଫୁଟି ଆସିଲେ ଏଥିରେ ଆମେ ଗୋଟେ ଚାମଚ ବିରି ଡାଲି, ଗୋଟେ ଚାମଚ ଦେଇଦେବା ବୁଟ ଡାଲି, ତା ସହିତ 2 ପିଞ୍ଚ ଦେଇଦେବା ହେଙ୍ଗୁ। ଡାଲି ଆମର ଟିକେ ଭାଜି ହେଇ ଆସିଲେ ଆମେ ଏଥିରେ ଦେଇଦେବା କଟା କଞ୍ଚା ଲଙ୍କା ଏବଂ କଟା ଅଦା, ଗୋଟେ ଗୋଟେ ଚାମଚ ନେଇଛି। ଏଇ ଛୁଙ୍କକୁ ଟିକେ ଭାଜି ନେବା। ଟିକେ ଭାଜି ସାରିଲା ପରେ ଆମେ ଯେଉଁ ସୁଜି ସିମେଇକୁ ରଖିଛେ ବାଉଲରେ, ସେଇ ସୁଜି ସିମେଇରେ ଢାଳିଦେବା। ଛୁଙ୍କ ରେଡ଼ି ହେଇଗଲା ପରେ ଏହାକୁ ସୁଜି ସିମେଇରେ ଢାଳିଦେବା, ଭଲ ଭାବରେ ଗୋଳେଇ ନେବା ଏବଂ ଏହାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ଦେଖନ୍ତୁ, ସୁଜି ସିମେଇ ଆମର ଥଣ୍ଡା ହେଇସାରିଛି। ମୁଁ ଏଥିରେ ଗୋଟେ କପ୍ ଦେଇଦେଲି ଦହି। ଗୋଟେ କପ୍ ଆମର ସୁଜି ଅଛି, ଗୋଟେ କପ୍ ସିମେଇ ଅଛି ଏବଂ ଗୋଟେ କପ୍ ଦହି ଆଡ଼୍ କରିନେଲି। ବର୍ତ୍ତମାନ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଆମେ ଗୋଟେ ବ୍ୟାଟର ରେଡ଼ି କରିନେବା। ବ୍ୟାଟର କନସିଷ୍ଟେନ୍ସି ଟିକେ ପତଳା କରିବା, କାହିଁକି ନା ଆମର ସୁଜିଟା ପାଣି ସୋକ୍ କରିବ। ଟୋଟାଲି ଗୋଟେ କପ୍ ପାଣି ମୁଁ ଏଥିରେ ଆଡ଼୍ କରିନେଲି। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେଉଛି। ସବୁ ଜିନିଷ ଭଲ ଭାବରେ ମିଶାଇ ସାରିଲା ପରେ ଏହାକୁ 15 ମିନିଟ୍ କଭର୍ କରିକି ଛାଡ଼ିଦେବା, ଯାହାଦ୍ୱାରା ସୁଜି ଆମର ଭଲ ଭାବରେ ଫୁଲିପାରିବ।
ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା ଏବଂ ଭଲ ଭାବରେ ଗୋଳେଇ ନେବା।
ଭଲ ଭାବରେ ଗୋଳେଇ ନେଇଛି, ବର୍ତ୍ତମାନ କଭର୍ କରିଦେବା। ତେବେ ଏଇଠି 15 ମିନିଟ୍ ହେଇସାରିଲାଣି। 15 ମିନିଟ୍ ପରେ ମୁଁ ଏଥିରେ କିଛି କଟା ଧନିଆ ପତ୍ର ପକାଇ ଦେଉଛି ଏବଂ ଏହାକୁ ଭଲ ଭାବରେ ଗୋଳେଇବା। ଆପଣ ଦେଖିପାରୁଥିବେ ବ୍ୟାଟର ଆମର ଆଗ ଅପେକ୍ଷା ଥିକ୍ ହେଇଯାଇଛି, କାହିଁକିନା ସୁଜି ପାଣିକୁ ସୋକ୍ କରିଛି। ବର୍ତ୍ତମାନ ବ୍ୟାଟରର କନସିଷ୍ଟାନ୍ସି ଠିକ୍ କରିବା ପାଇଁ ମୁଁ ଏଥିରେ ଆଉ 2 ଚାମଚ ପାଖାପାଖି ପାଣି ଆଡ଼୍ କରିନେଉଛି। ଏଇ ବ୍ୟାଟରଟିକୁ ବେଶୀ ପତଳା କରିବେନି।
ବ୍ୟାଟରଟି ଏଠି ଆମର ରେଡ଼ି ହେଇଗଲା ପରେ ଗୋଟେ ଚାମଚ ଦେଇଦେବା ଇନୋ ବା ଗୋଟେ ପ୍ୟାକେଟ୍ ମୁଁ ଇନୋକୁ ଦେଇଦେଲି ଏବଂ ଗୋଟେ ଚାମଚ ପାଣି ଦେଇକି ଭଲ ଭାବରେ ଏହାକୁ ମିଶାଇ ନେଉଛି। ଇନୋ ବଦଳରେ ଆପଣ ବେକିଂ ପାଉଡ଼ର ମଧ୍ୟ ଦେଇପାରିବେ। ଇନୋ ଦେବା ଦ୍ୱାରା ଇଟିଲି ଗୁଡ଼ିକ ଏକଦମ ଫୁଲା ଫୁଲା ବନିବ। ତେବେ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଇଟିଲି ଗୁଡ଼ିକ ତିଆରି କରିବା। ସେଥିଲାଗି ମୁଁ ଏଠି ଇଟିଲିର ଛାଞ୍ଚରେ ଟିକେ ତେଲ ଗ୍ରୀସ୍ କରି ନେଉଛି, ଯାହାଦ୍ୱାରା ଇଟିଲି ଗୁଡ଼ିକ ଆମର ଆରାମସେ ବାହାରି ଆସିବ। ଏବଂ ଇଟିଲି ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି କିଛି କାଜୁକୁ ଭାଜିକି ରଖିଛି। ଦେଖନ୍ତୁ, ଏଇ କାଜୁକୁ ଗୋଟେ ଗୋଟେ ଦେଇଦେବା ଏମିତିକା ଇଟିଲି ଛାଞ୍ଚରେ। ଏବେ ଏଥିରେ ଆମେ ବ୍ୟାଟରକୁ ଭରି ନେବା। ବ୍ୟାଟରକୁ ଏକଦମ ଫୁଲ ଫୁଲ କରିକି ଭରିବେନି, ଟିକେ ସ୍ପେସ୍ ରଖିବେ, କାହିଁକିନା ଇଟିଲି ଆମର ଫୁଲିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଛାଞ୍ଚରେ ବ୍ୟାଟରକୁ ଭରି ନେଲି। ବର୍ତ୍ତମାନ ଇଟିଲିର ହାଣ୍ଡିରେ ମୁଁ ପାଣି ଫୁଟିବା ପାଇଁ ରଖିଦେଇଥିଲି। ପାଣି ଫୁଟିଲା ପରେ ଆମେ ଷ୍ଟାଣ୍ଡ ଗୁଡ଼ିକୁ ଲଗେଇଦେବା ଏବଂ କଭର୍ କରିକି 10ରୁ 15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 10ରୁ 15 ମିନିଟ୍ ହେଇଗଲାଣି। ଇଟିଲି ଗୁଡ଼ିକ ବହୁତ ବଢ଼ିଆ ଭାବରେ ମଧ୍ୟ ଫୁଲିଛି, ବଢ଼ିଆ ସେ କୁକ୍ ହେଇଯାଇଛି। ବର୍ତ୍ତମାନ ଇଟିଲିକୁ ଆମେ ବାହାରକୁ କାଢ଼ିକି ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ଯାଇକି ଛାଞ୍ଚରୁ ବାହାର କରିବା। ଗରମ ଗରମ ଜମାରୁ ବି ବାହାର କରିବେନି, ନଚେତ ଇଟିଲି ଆମର ସବୁ ଭାଙ୍ଗିଯିବ। ବହୁତ ହି ସଫ୍ଟ ଥାଏ ଇଟିଲିଟା, ତେଣୁକରି ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ କିମ୍ବା ହାଲକା ଟିକେ ଉଷୁମ ଥିଲେ ବି ଚଳିବ, ତାପରେ ଯାଇ ଇଟିଲିକୁ ବାହାର କରିବା। ତେବେ ଇଟିଲି ଥଣ୍ଡା ହେଲା ପରେ ଚାମଚ ସାହାଯ୍ୟରେ ଆରାମସେ ବାହାରି ଯାଇଛି। ଏଇ ଇଟିଲି ସହିତ ଖାଇବା ପାଇଁ ମୁଁ ପ୍ରସ୍ତୁତ କରିଛି ନଡ଼ିଆ ବାଦାମର ଚଟଣି, ଯାହାକି ଇଟିଲି ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଇଟିଲି ଗୁଡ଼ା କେତେ ଆରାମସେ ବାହାରି ଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ଏବଂ ଏଇ ଇଟିଲି ଏତେ ସଫ୍ଟ ହେଇଛି, ଏତେ ସ୍ପଞ୍ଜି ହେଇଛି, ଆପଣ ଥରେ ବନେଇଲେ ହିଁ ଜାଣିପାରିବେ। ଦେଖୁଛନ୍ତି ନା କେତେ ସଫ୍ଟ ହେଇଛି ଇଟିଲି? ଦେଖନ୍ତୁ, ଏକଦମ ଜାଲିଦାର ବନିଛି ଇଟିଲି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ନଡ଼ିଆ ଚଟଣି ସହିତ ସର୍ଭ କରିଛି, ଆପଣ ଯେକୌଣସି ତରକାରୀ ସହିତ ଖାଇପାରିବେ, ଏତେ ଟେଷ୍ଟି ଲାଗିଥାଏ। ଆପଣ ଟିଫିନ୍ ବକ୍ସରେ ମଧ୍ୟ ଏହାକୁ ନେଇପାରିବେ। ବହୁତ ସମୟ ପର୍ଯ୍ୟନ୍ତ ଏଇଟା ନରମ ହେଇକି ରହିବ ଇଟିଲିଟା। ଆଶା କରୁଛି ଆଜିର ଏ ସୁଜି ସିମେଇ ମିଶା ଇଟିଲିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏହିପରିକା ନୂଆ ନୂଆ ସୁଆଦିଆ ଖାଇବାର ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ସୁନ୍ଦର ରେସିପି ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।